ମୁଁ ବିଶ୍ୱଗୁପ୍ତ ଚାଣକ୍ୟ। ଏ ସମାଜ ମୋତେ ବହୁତ ଗୁଡ଼ିଏ ନାମରେ ନାମିତ କରିଛି। ସେଥିମଧ୍ୟରୁ ଆଚାର୍ଯ୍ୟ ଚାଣକ୍ୟ ହେଉଛି ଅନ୍ୟତମ, କାରଣ ମୁଁ ମୋର ଆଚରଣରୁ ହିଁ ଶିଷ୍ୟଙ୍କୁ ଶିକ୍ଷା ପ୍ରଦାନ କରିଥାଏ। କୁହନ୍ତି କି ଅନୁଭବ ଆମକୁ ବହୁତ କିଛି ଶିଖାଇଥାଏ, କିନ୍ତୁ ଏହା ଆବଶ୍ୟକ ନୁହେଁ କି ସେହି ଅନୁଭବ ସବୁ ଆମର ନିଜର ହୋଇଥିବା ଦରକାର। କାହିଁକି ନା ପ୍ରତିଥର ଯଦି ଆମେ ଆମ ନିଜର ଅନୁଭବରୁ ଶିଖିବାକୁ ଚେଷ୍ଟା କରିବା, ତେବେ ସେଥିପାଇଁ ସାରା ଜୀବନ ସୀମା କମ୍ ପଡ଼ିଯିବ। ତ ଏଥିପାଇଁ ଆମକୁ ସେହି ଦୁଇଟିକୁ ଧ୍ୟାନ ଦେବା ଦରକାର। ପ୍ରଥମଟି ହେଉଛି ନିରାସତ୍ୟ ଏବଂ ଦ୍ୱିତୀୟଟି ହେଉଛି ଇତିହାସ। ଆଉ ଏଠି ଇତିହାସ କହିଲେ ଅତୀତର ଇତିବୃତ୍ତି ବା ଆମେ ସେହି ପୂର୍ବଜଙ୍କ ଅନୁଭବରେ ହିଁ ଶିଖିଥାଉ। ତେଣୁ ଆପଣଙ୍କୁ ମୋ ଜୀବନର ସମସ୍ତ ଅନୁଭବ ଗୁଡ଼ିକୁ ଉପସ୍ଥାପନ କରିବାକୁ ଯାଉଛି। କିନ୍ତୁ ମୁଁ ମୋର ଅନୁଭବ ଗୁଡ଼ିକୁ କାହିଁକି ଆପଣଙ୍କୁ ଉପସ୍ଥାପନ କରିବାକୁ ଯାଉଛି? କାହିଁକି ନା ଆମକୁ ସର୍ବଦା ଆବଶ୍ୟକତା ରହିଥାଏ ଏପରି ଚନ୍ଦ୍ରଗୁପ୍ତଙ୍କୁ, ଯିଏକି ଆମ ଦେଶର ଏକତା ଏବଂ ଅଖଣ୍ଡତାକୁ ସର୍ବଦା ବଜାୟ ରଖିଥାଏ, ଆଉ ଯିଏକି ଦେଶର ହିତକର୍ମ ପାଇଁ ସର୍ବଦା ଅଗ୍ରଣୀ ହୋଇଥାଏ। ମୁଁ ଚାହୁଁଛି କି ଭାରତବର୍ଷର ପ୍ରତିଟି କୋଣ ଗୋଟିଏ ଗୋଟିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜନ୍ମ ନିଅନ୍ତୁ, ଆଉ ଯିଏକି ସାହସର ସହିତ ବୁଦ୍ଧିମାନ ହୋଇଥିବା ଦରକାର, ବଳ ସହିତ ବୁଦ୍ଧି ରହିବା ଦରକାର, ଯେପରି ଦୁଇ ପାର୍ଶ୍ୱ ଖଣ୍ଡାଧାରୀ, ଆଉ ସେ ଖଣ୍ଡାରେ କି ଦେଶ ପ୍ରତି ଆସିବାକୁ ଥିବା ସଙ୍କଟକୁ କାଟି ପାରୁଥିବା ଦରକାର। ତ ସେଥିପାଇଁ ସଜାଗ ହୋଇପଡ଼। ମୋର ନୀତିକୁ ବା ମୋ ଜୀବନର ଅନୁଭବକୁ ମୁଁ ଉପସ୍ଥାପନ କରିବାକୁ ଯାଉଛି। ନୀତି ମୋର, ନିୟତି ଆପଣଙ୍କର। ନୀତି ସଂଖ୍ୟା 1, କୌଣସି ବି କାମ କରିବା ପୂର୍ବରୁ ପ୍ରଥମେ ତିନି ଗୋଟି ପ୍ରଶ୍ନ ନିଜକୁ ପଚାରିବା ଉଚିତ। ପ୍ରଥମ ପ୍ରଶ୍ନ ହେଉଛି, ମୁଁ ଏହା କାହିଁକି କରୁଛି? ଦ୍ୱିତୀୟ ପ୍ରଶ୍ନ ହେଉଛି, ଏହାର ଫଳାଫଳ କ'ଣ ହୋଇପାରେ? ତୃତୀୟ ପ୍ରଶ୍ନ ହେଉଛି, ମୁଁ ଏଥିରେ ସଫଳ ହୋଇପାରିବି କି? ନୀତି ସଂଖ୍ୟା 2, ଅଭ୍ୟାସ ବିନା ଜ୍ଞାନ ହଜିଯାଏ, ସେନାଧ୍ୟକ୍ଷ ବିନା ସେନା ବିପଦଗାମୀ ହୁଏ ଏବଂ ପତି ବିନା ପତ୍ନୀ ମଧ୍ୟ ବିପଦଗାମୀ ହୋଇଥାଏ। ନୀତି ସଂଖ୍ୟା 3, ଭଗବାନ ମନ୍ଦିର, ମସଜିଦ୍ କିମ୍ବା ମୂର୍ତ୍ତି ଗୁଡ଼ିକରେ ବାସ କରନ୍ତି ନାହିଁ, ବରଂ ସେମାନେ ଆମର ଭାବନା ଏବଂ ବିଶ୍ୱାସରେ ବାସ କରନ୍ତି। ନୀତି ସଂଖ୍ୟା 4, ପ୍ରଥମ 5 ବର୍ଷ ପାଇଁ ତୁମ ପିଲାମାନଙ୍କୁ ପ୍ରେମ କର, ତାଗିଦ କର ଏବଂ ପରବର୍ତ୍ତୀ 5 ବର୍ଷ ପାଇଁ ଭୁଲ ଜିନିଷ ପାଇଁ ତାଙ୍କୁ ଗାଳି ଦିଅ। କିନ୍ତୁ ଯେତେବେଳେ ସେ 16 ବର୍ଷରୁ ଅଧିକ ହୋଇଯିବେ, ତାଙ୍କ ସହିତ ବନ୍ଧୁତା ସ୍ଥାପନ କର। ନୀତି ସଂଖ୍ୟା 5, ସିଂହଠାରୁ ଗୋଟିଏ ଜିନିଷ ଆମେ ଶିଖିପାରିବା ଯେ ଯେତେବେଳେ ବି ଆମେ କୌଣସି କାମ କରିବା, ଏହାକୁ ସମ୍ପୂର୍ଣ୍ଣ ମନ ଏବଂ ପୂର୍ଣ୍ଣ ଶକ୍ତିର ସହିତ କରିବା ଉଚିତ।